ନମସ୍କାର, ମୁଁ ଡକ୍ଟର ରିତେଶ ବୁଧ, ନ୍ୟୁରୋସର୍ଜନ, ଶ୍ରୀ ହସ୍ପିଟାଲ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରେ। ଆଜି ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଆଲୋଚନା କରିବା ପେନ୍, ମାନେ ବଥା। ଆମର ଦେହରେ ପେନ୍ ହେଲେ ହିଁ ଆମେ ଡକ୍ଟର ପାଖରେ ଯାଉ, ନାଇଁ କି? ଆଇଦର ଆମକୁ କିଛି ଘା ହେଇଯିବ, ଇଞ୍ଜୁରି ହେଇଯିବ, ଜ୍ୱର ହେଇଯିବ କିମ୍ବା ପେନ୍। ଲେକିନ୍ କମନେଷ୍ଟ ସିମ୍ପଟମ୍ ହେଉଛି ପେନ୍। ମୁଣ୍ଡ ବଥା ହେଉ, ହାତ ବଥା ହେଉ, ଅଣ୍ଟା ବଥା ହେଉ, ପେଟ ବଥା ହେଉ, ଯେଉଁ ପ୍ରକାର ବଥା ହେଉ, ଦେହରେ କେଉଁଠି ବି ବଥା ହେଲେ ଆମେ ସହଜ କରିପାରୁନୁ ଆଉ ଆମେ ଡକ୍ଟର ପାଖରେ ଯାଉ। ପେନ୍ କେଉଁଠୁ ବାହାରେ? ପେନ୍ ବାହାରିବା ପାଇଁ ଆପଣ ଜାଣୁଛନ୍ତି nerves. Nerves is the source of pain. ମାନେ ଦେହରେ ଚାରିଆଡ଼େ ଆମର ସ୍ନାୟୁ ଅଛି। ସ୍ନାୟୁ ନଥିଲେ ପେନ୍ ହେବନି। ତା ମାନେ କ'ଣ ଏଇଟା ଭଲ? ସପୋଜ୍ ଆମେ ତା ଦେହରୁ, କାହା ଦେହରୁ ସ୍ନାୟୁ ବାହାର କରିଦେବା, ତ ସେଇଟା ଭଲ କି ଖରାପ? ନିଶ୍ଚିତ ଖରାପ। ସବୁ ଜିନିଷର ଗୋଟେ ପଜିଟିଭ୍ ପଏଣ୍ଟ ଥାଏ, ଗୋଟେ ନେଗେଟିଭ୍ ପଏଣ୍ଟ ଥାଏ। ସେମିତି ନର୍ଭସରେ, ନର୍ଭସ୍ ଆମକୁ ପ୍ରୋଟେକ୍ଟ କରେ। ପେନ୍ ନଥିଲେ ଆମକୁ ଘା ହେବ ଆମକୁ ଜଣାପଡ଼ିବନି, କରେକ୍ଟ? ତ ପେନ୍ ହେବା ନିହାତି ଦରକାର। ପେନ୍ ହେଲେ ହିଁ ଆମେ ସେ ରୋଗକୁ ଟ୍ରିଟମେଣ୍ଟ କରାଇବା, ନହେଲେ ତ ସେ ରୋଗ ବଢ଼ି ବଢ଼ି ଚାଲିବ, ପେନ୍ ତ ଜଣାପଡ଼ିବନି ଆଉ ରୋଗ ବଢ଼ିକି ଆମେ ମରିଯିବୁ। ତ ପେନ୍ଟା କେତେ ଇମ୍ପୋର୍ଟାଣ୍ଟ, ରାଇଟ୍? ପେନ୍ କେଉଁଠୁ ଷ୍ଟାର୍ଟ ହୁଏ? ପେନ୍ଟା ଆମେ ସପୋଜ୍ ଆମେ ମୁଣ୍ଡଠୁ ଷ୍ଟାର୍ଟ କରୁ। ପେନ୍ ହେଉଛି ହେଡ଼େକ୍। ହେଡ଼େକ୍ ନାହିଁ, ସମସ୍ତଙ୍କୁ ହେଡ଼େକ୍ ହୁଏ, ମୁଣ୍ଡ ବଥା ହୁଏ। ଛୋଟ ଛୁଆକୁ କହିବେ ଆସିବେ, ଆଜିକାଲି ଛୋଟ ଛୁଆ ଆସୁଛନ୍ତି, ମୋର ମୁଣ୍ଡ ବଥା ହେଉଛି। ପିଲାମାନେ ତ କହୁଛନ୍ତି, ୟଙ୍ଗ ପିଲାମାନେ ତ ନିଶ୍ଚିତ ସାର୍ ମୋତେ ମୁଣ୍ଡ ବଥା ବହୁତ ହେଉଛି। ଆଉ ବୟସ୍କ ଲୋକଙ୍କୁ ବି ଆସୁଛନ୍ତି, ମୋର ମୁଣ୍ଡ ବଥା ହେଉଛି। ତ ମୁଣ୍ଡ ବଥା ମାନେ କ'ଣ? ଛୋଟ ଛୁଆ ପାଇଁ ଆମକୁ ଅଲଗା ଭାବିବାର ଅଛି, ବୟସ୍କ ଲୋକ ପାଇଁ ଅଲଗା, ୟଙ୍ଗ ପିଲାମାନଙ୍କ ପାଇଁ ଅଲଗା ଭାବିବାର ଅଛି। ସବୁ ଜିନିଷର ଅଲଗା ଅଲଗା କାରଣ। ବୟସ୍କ ଲୋକ ପାଇଁ ପେନ୍ କ'ଣ ପାଇଁ ହୁଏ? କମନେଷ୍ଟ କାରଣ କ'ଣ? ଆକ୍ଚୁଆଲି କମନେଷ୍ଟ କାରଣ ବୟସ୍କ ଲୋକ ପାଇଁ ହେଉଛି blood pressure. Blood pressure high ହେଲେ ପେସେଣ୍ଟକୁ ଡଲ୍, ମାନେ ଗୋଟେ ହାଲକା ହାଲକା ହେଡ଼େକ୍ ରହିବ ଦିନସାରା। ସେ ଦିନସାରା ତାକୁ ଫ୍ରି ମେହସୁସ ହେବ ନାହିଁ। ତ ଲେକିନ୍ ସେ କ'ଣ ଭାବିବ, ନାଇଁ ମୁଁ ଟାୟାର୍ଡ଼ ହେଇଯାଇଛି କି ମୋର କାମ ଅଧିକ ହେଇଗଲା କି ମୋର ଟେନସନ୍ ଅଧିକ ଅଛି, ସେଇଥିପାଇଁ ମୋତେ ପେନ୍ ହେଉଛି। ଲେକିନ୍ ଆପଣ ଟିକେ ଯାଇକି ଚେକ୍ କରେଇବେ, ବ୍ଲଡ଼ ପ୍ରେସର୍ ଅଧିକ ହେଲେ ପେନ୍ ହେବ। ପେନ୍ ୟଙ୍ଗ ପିଲାମାନଙ୍କୁ ହୁଏ। କମନେଷ୍ଟ କଜ୍ କ'ଣ? ମାଇଗ୍ରେନ୍। ମାଇଗ୍ରେନ୍ ବହୁତ କମନ୍। ୟଙ୍ଗ ପିଲାମାନେ ଆଜିକାଲି ପ୍ରାୟ ସବୁଦିନ ଆସିବେ ଯେ ମୋର ହେଡ଼େକ୍ ହେଉଛି, ୱାନ୍ ସାଇଡ଼େଡ଼ ହେଡ଼େକ୍ ହୁଏ କି ବୋଥ୍ ସାଇଡ଼େଡ଼ ହେଡ଼େକ୍ ହୁଏ, ତ ମାଇଗ୍ରେନ୍ ତାଙ୍କର। ଛୋଟ ଛୁଆମାନେ ଯେତେବେଳେ ଆସନ୍ତି ହେଡ଼େକ୍ ପାଇଁ, ସେତେବେଳେ ଆପଣ ଟିକେ କନସିୟସ୍ ରହିବେ। ଛୋଟ ଛୁଆର ବହୁତ କାରଣ ଥାଏ, ଲେକିନ୍ କମନେଷ୍ଟ କାରଣ କ'ଣ କି ପେସେଣ୍ଟର କିଛି ନା କିଛି ବ୍ଲିଡ଼ିଂ ହେଇଗଲା, ପେସେଣ୍ଟ ବାନ୍ତି କରୁଛି ସାଙ୍ଗରେ, ତ ପେନ୍ର କାରଣ ଅଲଗା ହେଇଯିବ। ବ୍ରେନ୍ରେ ବ୍ଲିଡ଼ିଂ ହେଲେ ବାନ୍ତି ହେବ, ହେଡ଼େକ୍ ହେବ ଛୁଆକୁ। ତ ସେଇଟା ଆପଣଙ୍କୁ ଜାଣିବା ଦରକାର। ତ ପେନ୍ର ହେଡ଼େକ୍ରେ ବହୁତ କାରଣ। ସେମିତି ସପୋଜ୍ ଆମେ ତଳକୁ ଆସିବା, ଆମର କେତେ ଲୋକ କହୁଛନ୍ତି ଆମର ହାତ ବଥା ହେଉଛି, ଅଣ୍ଟା ବଥା ହେଉଛି, ଗୋଡ଼ ବଥା ହେଉଛି। ଏମିତି ଜେନେରାଲାଇଜ୍ଡ ପେନ୍ ଯେଉଁ କୁହାଯାଏ ନା, ତାର ମେନ୍ କାରଣ କ'ଣ? ତାର ମେନ୍ କାରଣ ହେଉଛି ମସଲ୍ରେ ଏନଜାଇମ୍ ଡେଫିସିଏନ୍ସି। ମାନେ ଆମର ମସଲ୍ ଯେଉଁ ଅଛି, ସେ ସବୁ କାମରେ ଯେତେବେଳେ ପେନ୍ ହେବ, ମାନେ ମସଲ୍ଟା ଫେଟିଗ୍ ହେଇଗଲା, ମସଲ୍ଟା ଟାୟାର୍ଡ଼ ହେଇଗଲା। ତ ମସଲ୍ରେ ଏନଜାଇମ୍ ଡେଫିସିଏନ୍ସି, ମାନେ ଲାକ୍ଟିକ୍ ଏସିଡ୍ ଡିପୋଜିଟ୍, ଗୋଟେ କେମିକାଲ ଥାଏ ଲାକ୍ଟିକ୍ ଏସିଡ୍, ସେଇଟା ଡିପୋଜିଟ୍ ହେଇଯାଏ। ଆଉ ଡିପୋଜିଟ୍ ହେଲେ ମସଲ୍ ଆଉ ଯେତିକି ଅକ୍ସିଜେନ୍ ଦେଇକି ପରମାସ ଯେତିକି କାମ କରିବା କଥା ସେ କରିପାରୁନି। ଆଉ ସେ ପେନ୍ ବିବଦରେ ଆପଣଙ୍କୁ କହୁଛି ଯେ ମୋତେ ଆଉ କାମ କରିବାକୁ ଦିଅନି, ମୋର ପେନ୍ ହେଉଛି। ସେଇ ପେନ୍ଟା ଆମେ ଫାଇବ୍ରୋମାୟାଲଜିଆ କହୁ। କାହାକୁ ସେଇଟା ବହୁତ ଲଗାତାର ହୁଏ, କାହାକୁ ବହୁତ ଅଧିକ କାମ କଲେ ହୁଏ। ଯେତେବେଳେ ଅଧିକ କାମ କଲେ ସେଇଟା ରେଷ୍ଟରେ କମିଯିବ, ଲେକିନ୍ ଯେଉଁଟା ରେଗୁଲାର ହେଉଛି ତା ପାଇଁ ଟ୍ରିଟମେଣ୍ଟ ଦରକାର। ସେଇଟା କାରଣ ଅଲଗା ହେଇପାରେ। ଅଣ୍ଟା ବଥା, ସେଇଟା ବି ମସଲ୍ ଫେଟିଗ୍ରେ ହେଇପାରେ କିମ୍ବା ଆମର ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ହେଲେ ବି ହେଇପାରେ, ନାଇଁ କି? ପେଟ ବଥା, ପେଟ ବଥା ଇନଫେକ୍ସନ୍ରେ ବି ହେଇପାରେ କି ପେଟ ବଥା ଅଲଗା କାରଣ ବି ହେଇପାରେ। ପେଟରେ ଆଉ କୌଣସି ବ୍ଲିଡ଼ିଂ ହେଇପାରେ, ପେଟରେ ପାଣି ଜମା ହେଇପାରେ, ପେଟରେ ଡାଇଜେସନ୍ ଠିକ୍ ନ ହେଇପାରେ, ପେଟରେ କୌଣସି ଟ୍ୟୁମର୍ ଥାଇପାରେ। ତ ଛାତିରେ ପେନ୍ ହେବା, ଛାତିରେ ପେନ୍ ହେବା ଆପଣଙ୍କୁ ବହୁତ କଷ୍ଟ ହେବାକୁ ପଡ଼ିବ। ଯେତେ ବୟସ୍କ ଲୋକ ଛାତିରେ ସଡନ୍ଲି ପେନ୍ କହୁଛି ତ ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ବଟ୍ ୟଙ୍ଗ ଲୋକମାନେ କହୁଛନ୍ତି ତ ଗ୍ୟାଷ୍ଟ୍ରାଇଟିସ୍ ବି ହେଇପାରେ। ତ ପେନ୍ର ପରିମାଣ ଅଲଗା ଅଲଗା ସବୁ ଜାଗାରେ ପେନ୍ ହେଉଛି, ମାନେ ସବୁ ଜିନିଷର ଭାବିବାର ଅଛି ସେ ପେନ୍ କ'ଣ ପାଇଁ ହେଉଛି, ବଟ୍ ତାକୁ ଲାଇଟଲି ନେବେ ନାହିଁ। ବାରମ୍ବାର ହେଉଛି କିମ୍ବା ବହୁତ ଜୋର ସଡ଼ନଲି ହେଲା, ତାହେଲେ ଯେତେ ଶୀଘ୍ର ହେବ ଡକ୍ଟରକୁ ଦେଖେଇବେ। ଟାୟାର୍ଡ଼ନେସ୍ ପାଇଁ ହେଉଛି, ଥରେ ଦୁଇଥର ଟାୟାର୍ଡ଼ନେସ୍ ପାଇଁ ହେଲା, that is okay, but ବାରମ୍ବାର ଟାୟାର୍ଡ଼ନେସ୍ ପାଇଁ ହେଉଛି, ତାହେଲେ ଡକ୍ଟରକୁ ଦେଖେଇବେ। ସୋ ପେନ୍ ଏମିତିଆ ଜିନିଷ ଯେ ଆପଣଙ୍କୁ ଭଲ ବି କରିପାରେ, ଆପଣଙ୍କୁ ଖରାପ ବି କରିପାରେ। ପେନ୍କୁ ଲାଇଟଲି ନେବେ ନାହିଁ। ସବୁବେଳେ ଚାହିଁବେ ଯେ ପେନ୍ ଟ୍ରିଟମେଣ୍ଟ ଯେମିତି ବି ହେଲେ ତା'ର କ୍ୟୋର୍ କରିବେ। ଆଜି ପାଇଁ ଏତିକି। Thank you.